ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ ସରକାର ଅନେକ ଯୋଜନା କରିବା ସହିତ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଯୋଜନା ଯେମିତି ଯୋଜନା ଦୂରରେ। ଯାଜପୁର ଦଶରଥପୁର କୁଆଁଇ ଗାଁକୁ ଗଲେ ବୁଝା ପଡ଼ିଯାଏ ଯୋଜନା କେତେ ସଫଳ। ରାସ୍ତା ପାଇଁ ଏଠି ଲୋକେ କେମିତି ହନ୍ତସନ୍ତ ହେଉଛନ୍ତି, ଚାଲନ୍ତୁ ଦେଖିବା।
ଯାଜପୁର ଦଶରଥପୁରର କୁଆଁଲ ଗାଁ। ଏଠି ରାସ୍ତାର ହାଲ କିଛି ଏମିତି। ରାସ୍ତା ସାରା ଖାଲ ଖମା, ଠାଏ ଠାଏ ପରସ୍ତ ପରସ୍ତ ପିଚୁ ଉଠି ରାସ୍ତା ଆବଡ଼ା ଖାବଡ଼ା ହୋଇଯାଇଛି। ଆଉ ବର୍ଷା ଦିନେ ଅସରାଏ କାଚିଲେ ବିରାଟ ଖାଲ ସବୁ ଗଡ଼ିଆର ଭ୍ରମ ସୃଷ୍ଟି କରେ। ଏହି ରାସ୍ତା ଉପରେ 7ରୁ 8ଟି ପଞ୍ଚାୟତ ନିର୍ଭର କରନ୍ତି। ମୁଖ୍ୟ ରାସ୍ତା ହୋଇଥିବାରୁ ଭାରିଯାନ ଚଳାଚଳ କରି ରାସ୍ତାର ଅବସ୍ଥା ଖରାପ। ସ୍କୁଲ ଛାତ୍ରଛାତ୍ରୀ ଯାତାୟାତ ବେଳେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ସମସ୍ୟା ନେଇ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
କିନ୍ତୁ ଆଜ୍ଞା, ସେ ଯେଉଁ କଣ୍ଟ୍ରାକ୍ଟର ମହୋଦୟ ଯାହା କରୁଛନ୍ତି କାର୍ଯ୍ୟରେ, ଯାହା ଆମେ ଅନୁଭବ କରୁଛୁ, ଏଠି ନାମକ ମାତ୍ର ଯେଉଁ ଗଡ଼ିଆଟି ଖାଲଟେ ଖମରା ଦେଖୁଛନ୍ତି, ସେଠି ସାମାନ୍ୟତମ ମେଟେରିଆଲ ପକେଇକି ଆଉ ଅବଶିଷ୍ଟାଂଶ ସେ ଅନ୍ୟତ୍ର କୁଆଡ଼େ କ'ଣ ନେଇକି ହେରଫେର କରୁଛନ୍ତି, ଯାହା ଆମେ ଅନୁମାନ କରିଛୁ।
ତାର ଅବସ୍ଥା ବହୁତ ଶୋଚନୀୟ। ଆପଣ ତ ନିଜେ ଦେଖୁଥିବେ, ବର୍ଷା ହେଲା ବେଳକୁ ଯାଇ ଖରାଦିନେ ଟିକେ ଅଧେ ଚଳି ଯାଉଛୁ, ବର୍ଷା ହେଲା ପରେ ଜଣା ବି ପଡ଼ୁନି ନା, ମାନେ ଏତେ ମାତ୍ରାରେ ପାଣି ଯେତେବେଳେ ଭାସୁଛି ଜଣାପଡ଼ୁନି କେଉଁଟା ଖାଲ କେଉଁଟା ରାସ୍ତା।
ସ୍ଥାନୀୟ ଅଞ୍ଚଳର ଅନେକ ଟାଣୁଆ ନେତା ବିଧାନସଭାକୁ ଯାଇଛନ୍ତି। ନିର୍ବାଚନ ଆସିଲେ ବି ରାଜନେତାଙ୍କ ସୁଅ ଛୁଟେ, ପ୍ରତିଶ୍ରୁତିରେ ପୋତି ପକାନ୍ତି ସମସ୍ତେ। ହେଲେ ନିର୍ବାଚନ ସରିଲେ ଆଉ କାହାରି ଦେଖା ଦର୍ଶନ ମିଳେନି। ଜିଲ୍ଲାପାଳ କହିଛନ୍ତି ଆରଡି ଡିପାର୍ଟମେଣ୍ଟକୁ ଜଣାଇବୁ, ଖୁବ୍ ଶୀଘ୍ର ରାସ୍ତା ମରାମତି ହେବ।
ଗାଡ଼ି ନେଇକି ଆସୁଛୁ, ଗାଡ଼ିର ମେଣ୍ଟେନାନ୍ସ ମିନିମମ୍ ମାସକୁ ବୋଧେ 2000 ଟଙ୍କା ଖାଲି ମେଣ୍ଟେନାନ୍ସ ଲାଗୁଛି ଏଇ ରାସ୍ତା ପାଇଁ। ପିଲାମାନେ ଯେଉଁ ସାଇକେଲରେ ଯାଉଛନ୍ତି, ଯେଉଁ ପିଲାମାନେ ସାଇକେଲ ଆସୁଛନ୍ତି, ବହୁତ ତକଲିଫ ହେଉଛି, ପଡ଼ି ପାଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି ଆଜ୍ଞା।
ଅଳ୍ପ ଟିକେ ବର୍ଷାରେ ମଧ୍ୟ ସେଠି ପାଣି ରିଲିଜ୍ ହେଇପାରେନି ଏବଂ ସେ ବର୍ଷା ପାଣି ଜମି ରହିବା ଯୋଗୁଁ ସେ ରାସ୍ତା ଗୁଡ଼ିକ ବେଶୀ କ୍ଷତିଗ୍ରସ୍ତ ହେଇଥାଏ ଏବଂ ଏ ରାସ୍ତା ମଧ୍ୟ ସେଭଳି କ୍ଷତିଗ୍ରସ୍ତ ହେଇଛି ଯେହେତୁ ବର୍ଷା ଋତୁ। ୟା ପରେ ଆମେ ଆର୍ ଡି ଡିପାର୍ଟମେଣ୍ଟକୁ, ଯେହେତୁ ବର୍ଷା ଋତୁ ବର୍ତ୍ତମାନ ସରିବାକୁ ବସିଲାଣି, ଏହାକୁ ରିପେୟାର ମେଣ୍ଟେନାନ୍ସ କାମ ତାର ଆରମ୍ଭ କରାଯିବ। ମୁଁ ତାଙ୍କୁ ନିର୍ଦ୍ଦେଶ ଦେଉଛି, ସେ ଅନୁଯାୟୀ ସେମାନେ କାମ ଖୁବ୍ ଶୀଘ୍ର ଆରମ୍ଭ କରିବେ।
5 ବର୍ଷ ଭିତରେ ଗାଁ ରାସ୍ତାରେ ମୋରମ ମୁଠାଏ ପଡ଼ିବା ଛଡ଼ା ଆଉ କିଛି କାମ ହୋଇନି। ଦେଖାଯାଉ କେବେ ପ୍ରଶାସନର ଶୁଭ ଦୃଷ୍ଟି ପଡୁଛି। ଯାଜପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।